ମର୍ଡର। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଟୁଙ୍ଗୁରୁ ଗାଁରେ ସ୍ୱାମୀ ସ୍ତ୍ରୀଙ୍କ ଡବଲ ମର୍ଡର। ଗତକାଲି ରାତିରେ ବୃଦ୍ଧ ଦମ୍ପତି ପାହାଡ଼ ଉପରେ ଥିବା ଏକ କୁଡ଼ିଆରେ ଶୋଇଥିବା ବେଳେ କିଏ ଉଭୟଙ୍କୁ ହତ୍ୟା କରିଛି। ହତ୍ୟାର ଶିକାର ହୋଇଥିବା ଦୁଇ ବୃଦ୍ଧ ଦମ୍ପତି ହେଲେ ଚୈତନ୍ୟ ମଣ୍ଡଳ ଓ ତାଙ୍କ ପତ୍ନୀ ଇର୍ଜାନୀ ମଣ୍ଡଳ। ସ୍ୱାମୀ ଚୈତନ୍ୟଙ୍କ ମୃତଦେହ କୁଡ଼ିଆଠାରୁ 50 ମିଟର ଦୂରରେ ପଡ଼ିଥିବା ବେଳେ ସ୍ତ୍ରୀର ମୃତଦେହ କୁଡ଼ିଆ ଭିତରେ ପଡ଼ିଛି। ଆର୍ ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ପାହାଡ଼ ଉପରେ କିଏ ଓ କାହିଁକି ବୃଦ୍ଧ ଦମ୍ପତିକୁ ହତ୍ୟା କଲା, ତାହାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସୁକୁମାର।
କଣ ହେଇଛି ମା ବାପା କଣ?
ଆମେ ଜାଣିନାହିଁ ବାପା, ଆମେ ବାହାଘର ଗଲୁ, ଚବୁଡ଼ି ନାଇଁ ବାର ଝିଅ ଦେଖିଆ, ହାତ ଗୋଡ଼ ଚଳୁନାହିଁ, ପାଣି ଆଣିଦେ, ଗୋଟେ ଗାଁ ଗଲୁ ଆମେ।
ତାପରେ କଣ ଦେଖିଲେ ମା ବାପା କଣ?
କେମିତି ହେଲା କେମିତି ନାହିଁ ଆମେ ଜଣା ନାହିଁ। ସକାଳୁ ଭାଇ ଆଇଲା ଆଉ ଦେଖିଆ, ଭାଇ ବୋଇଲା ନାଇଁ ନାନୀ, କିସ ହେଲା ଯେ କେମିତି ହେଲା କେମିତି, ଏବେ ଚାଉଳ ନେଲି ଯେ ରାନ୍ଧିକି ଖାଉ ତୁ ବଲବା ତା ଆଉ ରାଇଲି ଆଡ଼ାକ ଫେରଲି ବୋଲିକି କହି ଆଇଲା। ଆଉର ବଗଡ଼ ଗଲୁ ଆମେ ଯେ ଆମେ ଫେରିକି ଆଉ ଆଇଲୁ।
ଏଟା ଟୁଙ୍ଗୁରୁ ଗାଁର ଇସମାଇଲ ମଣ୍ଡଳ ଆଜି ଆମକୁ ଜଣାଇଥିଲେ ଯେ ତାଙ୍କ ବାପା ଚୈତନ୍ୟ ମଣ୍ଡଳ ଏବଂ ତାଙ୍କ ମା ଦୁଇ ଜଣଙ୍କ ମୃତଦେହ ଦେଖି ସେ ଆମକୁ ଆଜି ଖବର ଦେଇଥିଲେ। ତାପରେ ଆମେ ଆସି ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିଥିଲୁ। ସ୍ପଟରେ ପହଞ୍ଚିଲା ପରେ ଦେଖିଲୁ ସେ ଯେଉଁ ପାହାଡ଼ ଉପରେ ରହୁଥିଲେ, ସେଇ ଯେଉଁ ପାହାଡ଼ ଉପରେ ତାଙ୍କ କୁଡ଼ିଆ ଥିଲା, କୁଡ଼ିଆ ଭିତରେ ଉର୍ଜାନୀ ମଣ୍ଡଳ ଯିଏକି ସେ ଇସମାଇଲଙ୍କ ମା, ତାଙ୍କ ମୃତଦେହ ପାଇଲୁ ଏବଂ ସେଇଠୁ କିଛି ଦୂରରେ ପ୍ରାୟ 50 ମିଟର ଦୂରରେ ତାଙ୍କ ବାପାଙ୍କ ମୃତଦେହ ପାଇଥିଲୁ। ତାପରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଛୁ ପାରଳାଖେମୁଣ୍ଡି, ଯେଉଁମାନେ କି ଆସୁଛନ୍ତି। ଆସିଲା ପରେ
ଆଜ୍ଞା, କାଲି ତ ସେ 4ଟାର ସମୟରେ ଯେ ତୁଣ୍ଡେଇ ଗଲି ଗାଈ ମାରୁ, ସେ ଛାଡ଼ବାର ନାହିଁ କି ସେ ବାପା ସେଠି ଛାଡ଼ି ଆଇଲା, ସେଠି ତୁ ନାଇଁ କୁଡ଼ିଆରେ ଆଇଲେ। ବର୍ଷା ହେବାରୁ ମୁଁ ଗଲି ଆଉ ଘରେ ଆସିପାରିଲି ନାହିଁ। ସେ ରାତିଟା ସେ ମାରିଲେ, ସେଟା ଲୋକ ମାରିଥିବେ।
କୋଉ କାରଣ?
କେତେବେଳେ ଜାଣିଲ?
ଜାଣି ନାହିଁ, ସକାଳେ ଆଜ୍ଞା 7ଟାରେ ଆସିଲି, ଦେଖି ଆଇଲି।
କଣ?
ମା।
ଆଉ କିଏ କିଏ ଥିଲେ? କିଏ କିଏ ରହୁଥିଲେ?
ନାଇଁ, କିଏ ନାଇଁ ଆଜ୍ଞା, ମୋର ଏକଲା ଆସିଥିଲି ସକାଳୁ।
ବାପାର ମରଶରୀର କୋଉଠି ପଡ଼ିଛି, ମାର କୋଉଠି?
ସେ ତଳାରେ ବାଡ଼ିରେ ରହିଲା ଆଜ୍ଞା, ମା ଘର ଏକା ସେମିତି ରହିଲା।
କିଏ ମାରିଛି କଣ?
ମୁଁ ଜାଣିନାହିଁ ସେଟା ଆଜ୍ଞା ସେଟା।
ପୂର୍ବ ଶତ୍ରୁତା କିଛି ଥିଲା?
ନା ଆଜ୍ଞା।
ଏଟା କେମିତି କ'ଣ ମରା ହେଇଛି?
କି ଜାଣେ ଆଜ୍ଞା ସେଟା ନାଇକି କାଲି ଦିନ ବେଳେ ନାଇକି ଆଜ୍ଞା, ଏଇ ସନ୍ଧ୍ୟା ଟାଇମ୍ରେ 4ଟାରେ ଗୋରୁ ଆଣିଥିଲି, ଇବାଟରା କଢ଼େଇଲି। ହେଲେ ସେଠିଠୁ ନାଇକି ଆଜ୍ଞା ମୁଁ ଗଲି, ଏ ବାନ୍ଧିବା ପାଇଁ ଗଲି। ସେଠିଠୁ ନାଇକି ମୁଁ ଆସିପାରିଲି ନା, ବର୍ଷା ଟିକେ ବିଜୁଳି ବିଜୁଳି ହେବାରୁ ଆଇଲେ ନା। ହେଲେ ଆଇବେ କାହିଁକି ବୋଲୁଥିଲି ମୁଁ। ବାପାଙ୍କ ଆଇଲେ ନା, ହେଲେ ରାତି ଏମିତି ଘଟଣା ହେଇଛି।
ରାତି କେତେଟା ବେଳକୁ ଜାଣିଲ?
ରାତି ଆଜ୍ଞା କେତେଟା ହିସାବ, ସକାଳୁ ଏକା ଆସିକି ମୁଁ ଦେଖି ଆଇଲି।
ଆଚ୍ଛା, ବୋଲେ କ'ଣ କେମିତି ଭାବରେ ମାରିଛନ୍ତି?
କି ଜାଣେ ଆଜ୍ଞା ସାର୍।
ଦେଖିଲ ମାଆଙ୍କୁ ବାପାଙ୍କୁ ଦେଖିଲ?
ହଁ।
କ'ଣ ବାପା ନା କ'ଣ, ମା ନା କ'ଣ?
ଇର୍ଜାନି ମଣ୍ଡଳ।
ବାପା ନା?
ଚୈତନ୍ୟ ମଣ୍ଡଳ।
ଆଚ୍ଛା, ଏମାନେ କ'ଣ କରୁଥିଲେ ଏମାନେ?
କିଛି ନାହିଁ ଆଜ୍ଞା, ଇଏ ବଗଡ଼ରାକ ରହିବାର ତ।
କାହିଁକି ହତ୍ୟା କରାହେଲା ବୋଲି ଭାବୁଛ?
ସେଇଟା ପାଇଁ କି ତାକୁ ନେଇକି ଆଜ୍ଞା କିଏ ମାରିଛନ୍ତି ସେଇଟା ଆମେ ବୁଝିପାରୁ।
କ'ଣ ପାଇଁ ମାରିଲେ ବୋଲି ଭାବୁଛ?